ବନ୍ଧୁଗଣ, ବୟସ ଅନୁସାରେ ବ୍ୟକ୍ତିର ଇଚ୍ଛା ବଢ଼ିଥାଏ। କାହାକୁ ଭଲ ଚାକିରି ଦରକାର ତ କାହାକୁ ଟଙ୍କା। ଭଲ ଚାକିରି, ଭଲ ଆୟ ଆଉ ଧନ, ଏହା ଆପଣଙ୍କର ସଫଳତାକୁ ନିଶ୍ଚିତ କରିପାରିନଥାଏ। ବ୍ୟକ୍ତିର ସଫଳତା ଏହା ଉପରେ ନିର୍ଭର କରିଥାଏ କି ସେ ନିଜ ଜୀବନରେ କେତେ ସନ୍ତୁଷ୍ଟ ଅଛି। ଯଦି ଆପଣ ବି ଗୋଟେ ସଫଳ ଜୀବନର ଆଶା କରି ନିଜ କ୍ୟାରିୟରର ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି, ଗୋଟେ ଏମିତି କ୍ୟାରିୟର ଯାହାକି କେବଳ ଆର୍ଥିକ, ତାହା ସହିତ ମାନସିକ ରୂପରେ ବି ଆପଣଙ୍କୁ ସନ୍ତୁଷ୍ଟ କରିପାରିବ, ଏହି ମାମଲାରେ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ସାହାଯ୍ୟ କରିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ତାରିଖ ତାହାର ଭବିଷ୍ୟତ ସହିତ ଯୋଡ଼ିଥାଏ। ମୂଲ୍ୟାଙ୍କ ଏହା ନିର୍ଦ୍ଧାରଣ କରିବ କି ଆପଣଙ୍କ କ୍ୟାରିୟର କେଉଁ କ୍ଷେତ୍ରରେ ଚମକି ଉଠିବ। ତ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୂଲ୍ୟାଙ୍କ 1। ଯେଉଁମାନଙ୍କର ଜନ୍ମ 1, 10, 19 ଆଉ 28 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 1 ଅଟେ। ମୂଲ୍ୟାଙ୍କ 1 ଲୋକମାନଙ୍କ ପ୍ରତିନିଧି ଗ୍ରହ ସୂର୍ଯ୍ୟ ହୋଇଥାଏ। ମୂଲ୍ୟାଙ୍କ 1ରେ ଜନ୍ମ ନେଇଥିବା ଲୋକମାନଙ୍କ ନେତୃତ୍ୱ କ୍ଷମତା ବହୁତ ଅଧିକ ରହିଥାଏ। ଏମାନଙ୍କ ଜୀବନରେ ରିସ୍କ ଉଠାଇବାର ଇଚ୍ଛା ଥାଏ ଆଉ ଏମାନେ ସକ୍ସେସଫୁଲ ବିଜନେସମ୍ୟାନ୍ ବି ପ୍ରମାଣିତ ହୋଇଥାନ୍ତି। ଚାକିରି କରିବାକୁ ହେଲେ ଏମାନଙ୍କୁ ପ୍ରବନ୍ଧ କ୍ଷେତ୍ରରେ ଚେଷ୍ଟା କରିବା ଦରକାର। ମୂଲ୍ୟାଙ୍କ 2। ଯେଉଁମାନଙ୍କ ଜନ୍ମ 2, 11, 20 ଏବଂ 29 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 2 ଅଟେ। ମୂଲ୍ୟାଙ୍କ 2ର ଲୋକମାନଙ୍କ ସ୍ୱଭାବ ବହୁତ ରଚନାତ୍ମକ ହୋଇଥାଏ। ଏମାନଙ୍କୁ କଳା ସହିତ ପ୍ରେମ ହୋଇଥାଏ, ଯେମିତିକି ଆର୍ଟ୍ସ, ପେଣ୍ଟିଂ, ଡ୍ୟାନ୍ସ, ଫ୍ୟାସନ୍ ଆଦି। ଏହା ବ୍ୟତୀତ ଏମାନେ ଭଲ ବିଜନେସମ୍ୟାନ୍ ପ୍ରମାଣିତ ହୋଇଥାନ୍ତି। ମୂଲ୍ୟାଙ୍କ 3। ଯେଉଁମାନଙ୍କ ଜନ୍ମ 3, 12, 21 ଆଉ 30 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେଉଛି 3। ଯେଉଁ ଲୋକମାନଙ୍କର ଜନ୍ମ ମୂଲ୍ୟାଙ୍କ 3ରେ ହୋଇଛି, ସେମାନଙ୍କ ପ୍ରତିନିଧିତ୍ୱ ବୃହସ୍ପତି ଗ୍ରହ ହୋଇଥାଏ। ଏମାନେ ସବୁ କ୍ଷେତ୍ରରେ ଭଲ ନିର୍ଣ୍ଣୟ ନେଇଥାନ୍ତି। ତାହା ସହିତ ସ୍ୱଭାବରେ ବି ବହୁତ ଭଲ ହୋଇଥାନ୍ତି। ଏମାନଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 4। ଯେଉଁମାନଙ୍କ ଜନ୍ମ 4, 13, 22 ଆଉ 31 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ 4 ଅଟେ। ମୂଲ୍ୟାଙ୍କ 4ରେ ଆସୁଥିବା ଲୋକମାନେ ପୁରାପୁରି ଭାବେ କେୟାରଲେସ୍ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ନିର୍ଣ୍ଣୟ ନେବାର କ୍ଷମତା ବହୁତ ଦୁର୍ବଳ ହୋଇଥାଏ। ଏମାନେ ନା କି କେବଳ ନିଜକୁ, ତାହା ସହିତ ଏମାନଙ୍କ ସହିତ ଥିବା ଲୋକମାନଙ୍କୁ ବି ସମସ୍ୟାରେ ପକାଇ ଦିଅନ୍ତି। ଆପଣଙ୍କର ସଫଳତା ପାଇଁ ଅଭିନୟ କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 5। ଯେଉଁମାନଙ୍କ ଜନ୍ମ 5, 14 ଆଉ 23 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ 5 ଅଟେ। ମୂଲ୍ୟାଙ୍କ 5ରେ ଆସୁଥିବା ଲୋକମାନଙ୍କ ଭିତରେ ଗଜବର ନିର୍ଣ୍ଣୟ ନେବାର କ୍ଷମତା ଥାଏ। ଏମାନଙ୍କ କଥା କହିବା ଷ୍ଟାଇଲ ବି ଗଜବ ସ୍ୱଭାବର ହୋଇଥାଏ। ଏମାନେ ନିଜ କଥାରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦିଅନ୍ତି। ଏମାନଙ୍କୁ ରିସ୍କ ଉଠାଇବାର ଡର ଲାଗେ ନାହିଁ। ଟେକ୍ନିକ୍ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିପାରିବ। ମୂଲ୍ୟାଙ୍କ 6। ଯେଉଁମାନଙ୍କ ଜନ୍ମ 6, 15 ଆଉ 24 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ 6 ଅଟେ। ଏହି ମୂଲ୍ୟାଙ୍କର ପ୍ରତିନିଧିତ୍ୱ ଶୁକ୍ର ଗ୍ରହ ହୋଇଥାଏ। ଏମାନଙ୍କ ଲାଇଫ୍ ଲାଇନରେ ରହିବା ପସନ୍ଦ ହୋଇଥାଏ। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ମାଲିକ ହୋଇଥାନ୍ତି। ଏମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ଏବଂ ସିନେମା କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 7। ଯେଉଁମାନଙ୍କର ଜନ୍ମ 7, 16 ଆଉ 25 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ 7 ଅଟେ। ମୂଲ୍ୟାଙ୍କ 7ର ଲୋକମାନଙ୍କ ପାଇଁ ଅଧ୍ୟୟନ ସବୁବେଳେ ଖାସ୍ ଥାଏ। ଏମାନଙ୍କ ମସ୍ତିଷ୍କ ସମସ୍ତଙ୍କଠୁ ଅଧିକ କାମ କରିଥାଏ। ଏମାନଙ୍କୁ ସେହି କ୍ଷେତ୍ରରେ ନିଜ କ୍ୟାରିୟର ବନେଇବା ଦରକାର, ଯେଉଁଠି ଏମାନଙ୍କୁ ନିଜର ମସ୍ତିଷ୍କକୁ ଚଲେଇବା ପାଇଁ ଆଉ ନିଜର ଆଇଡ଼ିଆସକୁ ଲଗେଇବା ପାଇଁ ଚାନ୍ସ ମିଳିପାରିବ। ମୂଲ୍ୟାଙ୍କ 8। ଯେଉଁମାନଙ୍କର ଜନ୍ମ 8, 17 ଆଉ 26 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 8 ଅଟେ। ମୂଲ୍ୟାଙ୍କ 8ରେ ଆସୁଥିବା ଲୋକମାନେ 31 ବର୍ଷ ପର୍ଯ୍ୟନ୍ତ ନିଜର କ୍ୟାରିୟରକୁ ନେଇକି ସଂଘର୍ଷ କରିଥାନ୍ତି। ସ୍ୱଭାବରେ ଏମାନେ ବହୁତ ସିମ୍ପଲ ଆଉ ସ୍ପଷ୍ଟବାଦୀ ହୋଇଥାନ୍ତି। ପରିଶ୍ରମ ଦ୍ୱାରା ଏମାନେ କିଛି ବି ହାସିଲ କରିଦିଅନ୍ତି। ଏମାନଙ୍କୁ ରାଜନୀତି, ରିପୋର୍ଟର ଆଦି କ୍ଷେତ୍ରରେ ନିଜର କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 9। ଯେଉଁମାନଙ୍କର ଜନ୍ମ 9, 18 ଆଉ 27 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ 9 ଅଟେ। ଯେଉଁମାନଙ୍କର ଜନ୍ମ ମୂଲ୍ୟାଙ୍କ 9ରେ ହୋଇଛି, ଏମାନଙ୍କୁ ନା କି କେବଳ ଖେଳରେ ଇଚ୍ଛା ଥାଏ, ତାହା ସହିତ ଯଦି ଏମାନେ ନିଜର କ୍ୟାରିୟର କେବଳ ଖେଳରେ ଲଗାଇବେ ତ ନିଶ୍ଚିନ୍ତ ରୂପରେ ସଫଳ ହେବେ। ତ ବନ୍ଧୁଗଣ, ଏଥିମଧ୍ୟରୁ ଆପଣଙ୍କର ଜନ୍ମ ତାରିଖ କେଉଁଟା, ଆମକୁ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।